ଅନୁଭବ ମହାନ୍ତି ଏଠି ନୂଆ ନୁହେଁ ମୟୁରଭଞ୍ଜ ପାଇଁ। ଆଉ ଅନୁଭବ ମହାନ୍ତିଙ୍କର ସବୁଠୁ ଗୋଟେ ଭଲ ଜିନିଷ, ମୟୁରଭଞ୍ଜ ମୁଢ଼ି ଆଉ ମାଂସ ଟିକେ ପ୍ରିୟ। ଆଜି ନୂଆ କି, ମୁଁ ସବୁବେଳେ ଚିହ୍ନା ପରିଚୟ, ମୋତେ କାବୁନନା ଡାକନ୍ତି ସେ। ବୟସରେ ମୁଁ ବଡ଼, ମୋତେ ବହୁତ ସମ୍ମାନ ଦିଅନ୍ତି। ଆଉ ଅନୁଭବ ମହାନ୍ତି ସମ୍ମାନ ଯେମିତି ଦିଅନ୍ତି, ଆଉ ସେ ସମସ୍ତଙ୍କୁ ମଧ୍ୟ ଦିଅନ୍ତି, ଖାଲି ମୋତେ ନୁହେଁ, ଯାହାକୁ ନ ଜାଣିଥାନ୍ତି ବି ଦିଅନ୍ତି। ଅନୁଭବ ମହାନ୍ତି, ଅନୁଭବ ମହାନ୍ତି। ଏଟା ତ ଆମେ ସୁଟିଂ ଆରମ୍ଭରୁ ଜାଣିଛୁ ଯେ ଆମେ ମାଡ଼ ଖାଇବୁ। ଲଭ୍ ଇନ୍ ଲଣ୍ଡନ, ଲଣ୍ଡନରୁ ଆସିକି ମୟୂରଭଞ୍ଜରେ ସୁଟିଂ ଚାଲିଛି। ଆଉ ମାଡ଼ ଖାଇବାଟା ଏଟା ବଡ଼ ଜିନିଷ ନୁହେଁ, ଏଟା ଆମର ସିନେମାରେ କେବଳ। ଆଉ
ମୟୂରଭଞ୍ଜିଆ ଟୋକା ଏଥର ବାଡ଼େଇବେ ଆପଣଙ୍କୁ?
ମୟୂରଭଞ୍ଜିଆ ଟୋକା ବାଡ଼େଇବେନି, ମୟୂରଭଞ୍ଜିଆ ଟୋକା ମାଡ଼ ଖାଇବେ।
ମାଡ଼ ଖାଇବେ।
ଠିକ୍ ଅଛି, ଲୋକ ଜଗିଛନ୍ତି।
ଲଣ୍ଡନରୁ ଆସନ୍ତି, ଲଣ୍ଡନ।
ଲଭ୍ ଇନ୍ ଲଣ୍ଡନ, ଅନୁଭବ ଭାଇଙ୍କର ପିକ୍ଚର ଦେଖିବେ, ବହୁତ ଦିନ ପରେ ଆସୁଛି। ମୁଁ ତାଙ୍କ ସହିତ ଅଗସ୍ତିଆରେ କରିଥିଲି, ବିଜୁ ବାବୁରେ କରିଥିଲି, ପ୍ରେମ କୁମାରରେ କରିଥିଲି। ମୋତେ ହଠାତ୍ ରାତି 10ଟା ବେଳେ ତାପସ ସରଘରିଆ ଡାଇରେକ୍ଟର ଫୋନ୍ କରିକି କହିଲେ। ତାପରେ ଅନୁଭବ ଭାଇ ବି ମୋତେ ନିଜେ କହିଲେ, କାବୁନନା ନିହାତି ଆସିବା ଦରକାର, ତୁମେ ମୋ ପିକ୍ଚରରେ ରହିବା ଦରକାର।
ଯେତେବେଳେ କଲ୍ ଆସିଥିଲେ ଯେ 2 ବର୍ଷ 3 ବର୍ଷ ପରେ ସିନେମା ଆସୁଛି, ଅନୁଭବଙ୍କ ସିନେମା, ଏ ସେତେବେଳେ କେତେ ଖୁସି ଥିଲା ଯେ?
ଖୁସି ତ ମୋତେ ବହୁତ ଲାଗିଲା, କିନ୍ତୁ ତାପସ ସରଘରିଆ ଡାଇରେକ୍ଟର ହେଉଛି ମୋର ଗୁରୁ। ମୁଁ ତାପସ ସରଘରିଆ ଯେତେବେଳେ ଆସିଷ୍ଟାଣ୍ଟ କରୁଥିଲେ ସୁନା ଚଢ଼େଇ ରୂପା ଚଢ଼େଇ, ସେତେବେଳୁ ମୁଁ ଅନୁଭବ ମହାନ୍ତିଙ୍କ ସାଙ୍ଗରେ କରିଥିଲି, ତାପସ ସରଘରିଆ ସାଙ୍ଗରେ ବି କରିଥିଲି। ତେଣୁ ଖୁସି ତ ନିହାତି ଲାଗିବ, କାହିଁକି ଆମ ମୟୂରଭଞ୍ଜର ପିଲା ତାପସ ସରଘରିଆ ଡାଇରେକ୍ଟର, ସେ ଆଜି ମୟୂରଭଞ୍ଜର ନାଁକୁ ଓଡ଼ିଶା ସାରା ଚହଳ ପକାଇ ଦେଇଛି ତାପସ ସରଘରିଆ ଡାଇରେକ୍ଟର। ତେଣୁ ବହୁତ ଖୁସି ଲାଗିଥିଲା।
ଯେ ଆପଣଙ୍କ ଘର ମୟୂରଭଞ୍ଜ, ଯୋଉ ବାରିପଦା ମୟୂରଭଞ୍ଜ?
ପୁରା ମୟୂରଭଞ୍ଜ ଉଦଳାରେ।
ଉଦଳା।
ଏରିଆରେ ସୁଟିଂ ନୁହେଁ, ବହୁତ ଦିନ ପୂର୍ବରୁ ଏଇ ଏରିଆରେ ମଧ୍ୟ ସୁନା ଚଢ଼େଇ ରୂପା ଚଢ଼େଇ କରିଛନ୍ତି। ଅନୁଭବ ମହାନ୍ତି ଏଠି ନୂଆ ନୁହେଁ ମୟୂରଭଞ୍ଜ ପାଇଁ। ଆଉ ଅନୁଭବ ମହାନ୍ତିଙ୍କର ସବୁଠୁ ଗୋଟେ ଭଲ ଜିନିଷ, ମୟୂରଭଞ୍ଜ ମୁଢ଼ି ଆଉ ମାଂସ ଟିକେ ପ୍ରିୟ।
ମୁଢି ମାଂସ ଭାଇଙ୍କୁ ଦେଇଛନ୍ତି ଖାଇବା ପାଇଁ ନା?
ମୁଢ଼ି ମାଂସ ମୁଁ ଦେବି କ'ଣ, ଲୋକ ଆଖପାଖ ଦେବା ପାଇଁ
ଆଣିକି ଦେଇଛନ୍ତି ଭାଇକୁ।
ତେଣୁ ମୁଁ ଦେବାଟା ବଡ଼ କଥା ନୁହେଁ, ଲୋକ ବହୁତ ଦେଉଛନ୍ତି।
ଦଉଛନ୍ତି, ହଁ।
ଆଉ ଅନୁଭବ ମହାନ୍ତି, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ଓଡ଼ିଶାରେ ଲୋକ ହଲ୍ରେ ଜଗିକି ରଖିଛନ୍ତି, ଅନୁଭବ ମହାନ୍ତିର ସିନେମା କେବେ ଆସିବ। ଆଉ ଲଭ୍ ଇନ୍ ଲଣ୍ଡନ ଦେଖନ୍ତୁ ଆସିକି ଆପଣ ସିନେମା ହଲ୍ରେ, ବହୁତ ଭଲ ଲାଗିବ। ହଇରାଣ କରିଛେ, ଗୁପଚୁପ ଖାଉଛେ, ଗୁପଚୁପ ହିରୋଇନ୍ ଖାଉଛି, ସେଠି ହଇରାଣ କରୁଛେ, ମାଡ଼ ଖାଉଛେ, ଏଟା ତ କମନ୍ କଥା। ବହୁତ ଲୋକ ଏବେଠୁ ଜଗିକି ରହିଲେଣି, କେବେ ରିଲିଜ୍ କରିବ ଲଭ୍ ଇନ୍ ଲଣ୍ଡନ, ଲୋକ ଜଗିକି ରହିଲେଣି। ରଥଯାତ୍ରା, ବାଲିଯାତ୍ରା ହେବ ପୁଣି ଲଭ୍ ଇନ୍ ଲଣ୍ଡନର ସିନେମା ହଲ୍ରେ।
ସିନେମା।
ଆଉ ଭାଇ ଆପଣଙ୍କୁ କିଛି କହିଲେନି ନା କହିନାହାନ୍ତି? ଆପଣ କିଛି କହିନାହାନ୍ତି? ସୁଟିଂରେ ଆପଣ ଥରଟେ ଆଗରୁ ବି ଆସିଥିଲେ, କିଛି କହିନାହାନ୍ତି ଭାଇ ଆପଣଙ୍କୁ?
ଆଜି ନୂଆ କି, ମୁଁ ସବୁବେଳେ ଚିହ୍ନା ପରିଚୟ, ମୋତେ କାବୁନନା ଡାକନ୍ତି ସେ। ବୟସରେ ମୁଁ ବଡ଼, ମୋତେ ବହୁତ ସମ୍ମାନ ଦିଅନ୍ତି। ଆଉ ଅନୁଭବ ମହାନ୍ତି ସମ୍ମାନ ଯେମିତି ଦିଅନ୍ତି, ଆଉ ସେ ସମସ୍ତଙ୍କୁ ମଧ୍ୟ ଦିଅନ୍ତି, ଖାଲି ମୋତେ ନୁହେଁ, ଯାହାକୁ ନ ଜାଣିଥାନ୍ତି ବି ଦିଅନ୍ତି। ଅନୁଭବ ମହାନ୍ତି, ଅନୁଭବ ମହାନ୍ତି।
ଆର୍ଟିଷ୍ଟ।